କଟକ ଲୋକସଭା ଆସନ ପାଇଁ ବିଜେଡି ଓ ବିଜେପି ଚଳିତ ନିର୍ବାଚନରେ ନୂଆ ପ୍ରାର୍ଥୀଙ୍କୁ ମଇଦାନରେ ଓହ୍ଲାଇଛନ୍ତି। ତେଣୁ ଭୋଟରଙ୍କ ଆସ୍ଥା ଭାଜନ ହେବା ପାଇଁ ଉଭୟ ଦଳର ପ୍ରାର୍ଥୀଙ୍କ ରଣକୌଶଳ ଭିନ୍ନ ଧରଣର ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ବିଜେପି ପ୍ରାର୍ଥୀ ତଥା ଭେଟେରାନ ନେତା ଭର୍ତ୍ତୃହରି ମହତାବ ପ୍ରଥମେ ଦଳୀୟ ଲୋକଙ୍କ ସହିତ ତାଳମେଳ ଓ ସମନ୍ୱୟକୁ ପକ୍କା କରିବାକୁ ଆଗେଇ ଆସି ଚେଷ୍ଟା କରୁଛନ୍ତି।
କଟକ ଲୋକସଭା ଆସନରେ ହେବ ବିଗ ଫାଇଟ। ପ୍ରଚାର ମୈଦାନରେ ଦୁଇ ପ୍ରମୁଖ ଦଳ ବିଜେଡି, ବିଜେପି। ବିଜେଡି ଏଥର କର୍ପୋରେଟ ଜଗତର ଜଣାଶୁଣା ନାଁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭେଟେରାନ ନେତା ଭର୍ତ୍ତୃହରି ମହତାବ 26 ବର୍ଷର ସଂସଦୀୟ ରାଜନୈତିକ କ୍ୟାରିୟର ପରେ ପ୍ରଥମ ଥର ପାଇଁ ଦଳ ପରିବର୍ତ୍ତନ କରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଉଭୟ ପ୍ରାର୍ଥୀ ଏବେ ସ୍ୱତନ୍ତ୍ର ରଣନୀତିରେ ଆଗକୁ ବଢୁଛନ୍ତି। ବିଜେଡିର ସଂତୃପ୍ତ ମିଶ୍ର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ଆଉ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କଟକ ଲୋକସଭା ଆସନ ଅଧୀନରେ ଜଗତପୁର ଏବଂ ଚୌଦ୍ୱାର ଭଳି ଦୁଇ ଦୁଇଟି ବୃହତ୍ ଶିଳ୍ପ ସଂସ୍ଥା ରହିଛି, ଯାହା ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପ୍ରାୟ 30,000 ଲୋକ ନିର୍ଭର କରୁଛନ୍ତି। ସେଠାରେ ସଂତୃପ୍ତ ଏକ ସ୍ୱତନ୍ତ୍ର ବୈଠକରେ ଶିଳ୍ପ ସଂଘର କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। ଜଗତପୁର ଶିଳ୍ପାଞ୍ଚଳରେ ଶିଳ୍ପ ସଂଘ ପ୍ରତିନିଧି ଏବଂ ଶିଳ୍ପାନୁଷ୍ଠାନର ମାଲିକମାନଙ୍କୁ ଭେଟି ସେମାନଙ୍କର ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହ ସରକାର ସେମାନଙ୍କ ସମସ୍ୟା କିଭଳି ଦୂର କରିପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ସଂତୃପ୍ତ ନିଜେ ଶିଳ୍ପ ଜଗତର ଜଣେ ଜଣାଶୁଣା ଚେହେରା ହୋଇଥିବାରୁ ଶିଳ୍ପ ସଂଘ ତାଙ୍କର ଆଲୋଚନାକୁ ନେଇ ଆଶାବାଦୀ।
ନବଯୁବକ ଜଏନ୍ କରିବେ ୱାର୍କଫୋର୍ସରେ, ତାଙ୍କୁ ସମସ୍ତଙ୍କୁ ଚାକିରି ଦେବା ପାଇଁ ହେଲେ ଆମକୁ 600 ମିଲିୟନ ଚାକିରି କ୍ରିଏଟ୍ କରିବାକୁ ପଡ଼ିବ ବିଶ୍ୱରେ। ତେଣୁ ଏମ୍ଏସ୍ଏମ୍ଇଙ୍କ ଗୁରୁତ୍ୱ ବୁଝି ସରକାରଙ୍କର ସେ ଅନୁସାରେ ପଲିସି ବନେଇ ବହୁତ କଥା କରିବାକୁ ପଡ଼ିବ। ମୁଖ୍ୟ କଥା ହେଲା, ମୁଁ ଯେଉଁ ଆଲୋଚନା କରୁଥିଲି, ପ୍ରଡକ୍ଟିଭିଟି। କାହିଁକିନା କେବଳ ଏମ୍ଏସ୍ଏମ୍ଇ ଲଗେଇଲେ ହେବ ନାହିଁ, ବିଶ୍ୱସ୍ତରରେ କମ୍ପିଟିସନ୍ କରିବା ପାଇଁ ଆମର ପ୍ରଡକ୍ଟିଭିଟି ବିଶ୍ୱସ୍ତରୀୟ ହେବାର ଉଚିତ। ତେଣୁ ବିଶ୍ୱସ୍ତରୀୟ ପ୍ରଡକ୍ଟିଭିଟି ପାଇଁ କିଭଳି ଏମ୍ଏସ୍ଏମ୍ଇକୁ ସାହାଯ୍ୟ କରିବା ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କଲେ।
ଆକ୍ଚୁଆଲି ଯେଉଁ ଆସିଥିଲେ, ଆମେ ତ ଆଶା କରୁଛୁ, ଯେଉଁ କର୍ପୋରେଟ୍ରେ ମିନିମମ୍ 30 ବର୍ଷ ବି କାମ କରିଛନ୍ତି, ତେଣୁ ଆମେ ବି ଶିଳ୍ପରୁ ଆସୁଛୁ, ଆମେ ଆଶା କରୁଛୁ କିଛି ସପୋର୍ଟ ପାଇବୁ। ପର୍ଟିକୁଲାରଲି ଏମ୍ଏସ୍ଏମ୍ଇର ଯେଉଁ ବୃହତ ଶିଳ୍ପ ସାଙ୍ଗରେ କ୍ଷୁଦ୍ର ଶିଳ୍ପର ସମନ୍ୱୟ ଉପରେ ସେ କହିଲେ, ସେଇଟା ଗୋଟେ ବଡ଼ ଜିନିଷ କହିଲେ। ପ୍ଲସ୍ ଆପଣ କ୍ଷୁଦ୍ର ଶିଳ୍ପର ଡେଭଲପମେଣ୍ଟ ନହେଲେ ବୃହତ ଶିଳ୍ପ ବି ଚାଲିପାରିବନି, ଏଇଟା କନେକ୍ସନ୍ ତାର ରହୁଛି ବୋଲି ଏଇଟା କହିଲେ।
ବଡ଼ମ୍ବା ନରସିଂହପୁର ବିଧାନସଭା ଆସନର ମାଣିଆବନ୍ଧ, ନୂଆପଟନା ଏବଂ ଅଭିମାନପୁରରେ ବୁଣାକାରମାନଙ୍କର ବଡ଼ ପ୍ରଭାବ ରହିଛି। ତେଣୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବଡ଼ମ୍ବା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେବୀ ମିଶ୍ର ଅଭିମାନପୁରରେ ବୁଣାକାର ସମବାୟ ସମିତିର ସଭ୍ୟମାନଙ୍କୁ ଭେଟିଛନ୍ତି। ସେମାନଙ୍କ ସହ ଚା ଜଳଖିଆ ଖାଇ ବୁଣାକାରମାନଙ୍କ ଆବଶ୍ୟକତା ଏବଂ ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ସଂତୃପ୍ତ ଏହାକୁ ଏକ ଆରମ୍ଭ ମାତ୍ର ବୋଲି କହିଥିବା ବେଳେ ବୁଣାକାର ସମବାୟ ସମିତି ସଠିକ୍ ଭାବରେ କାମ ନ କରିବା ପ୍ରମୁଖ ସମସ୍ୟା ବୋଲି କହିଛନ୍ତି ବୁଣାକାରମାନେ।
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ୱିଭର ଯେତେ କୋଅପରେଟିଭ ଅଛି, ତାଙ୍କର ଯେଉଁ ଡିରେକ୍ଟର୍ସ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କ ସାଙ୍ଗେ ଭେଟୁଛି। ଭେଟିଲା ପରେ ଧୀରେ ଧୀରେ ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେଉଁ ସମସ୍ୟା ଅଛି, ସବୁ ଧୀରେ ଧୀରେ ବୁଝିବା। କାରଣ ଆଜି ପ୍ରଥମ ଥର ମୁଁ ଆସିଛି, ଏଇଟା ଶେଷ ଥର ନୁହେଁ। ଦୁଇଥର, ଚାରିଥର, ପାଞ୍ଚ ଥର ଆସିବା, ଆସିକି ତାପରେ ଧୀରେ ଧୀରେ ବୁଝିବା ସବୁ କଥା।
ସେମାନଙ୍କର ଆଜି ଅଭିମାନପୁର କ୍ଲଷ୍ଟରର ଯେଉଁ 11ଟି ସୋସାଇଟି, ତାର ପ୍ରାଥମିକ ସମବାୟ ସମିତିର ଏବଂ ଅନ୍ୟ ବୁଣାକାର ଯେଉଁମାନେ କ୍ରିଏଟିଭ୍ ଇଏରେ ଅଛନ୍ତି, ସେମାନେ ସଂତୃପ୍ତ ମିଶ୍ରଙ୍କୁ, ନବୀନ ବାବୁ ଯାହାଙ୍କୁ ଆମର ପ୍ରାର୍ଥୀ ହିସାବରେ ଘୋଷିତ କରିଛନ୍ତି ଲୋକସଭା, ସେ ନିଜେ ଜଣେ ନିଜ କ୍ଷେତ୍ରରେ ବିଶାରଦ, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଜି ପ୍ରାରମ୍ଭିକ ଇଣ୍ଟରାକ୍ସନ୍ ହେଇଛି, ପରେ ଆହୁରି ହେବ।
ବୁଣାକାରମାନେ ତ ସେ କ'ଣ ଚାହୁଁଛନ୍ତି, ତାଙ୍କର ତ ପନ୍ଥା ଉପାୟ ଏସବୁ କିଛି ନାହିଁ। ସେମାନେ ଯେଉଁଠିକି ଯାଉଛନ୍ତି ସେଠି ସେମାନେ ପାଟ ସୂତା ଠିକ୍ରେ ପାଇପାରୁନାହାନ୍ତି, କିଛି ନାହିଁ। ଆଉ ସେମାନେ କ'ଣ ତନ୍ତ କାମ କରିବେ? ସେମାନେ ତେଣୁକରି ଦାଦନ ଖଟିବାକୁ ଯାଉଛନ୍ତି।
ସେପଟେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଦଳରେ ନୂଆ ହୋଇଥିବାରୁ ଦଳୀୟ କର୍ମୀ ଓ ବିଭିନ୍ନ ବିଧାନସଭା ପ୍ରାର୍ଥୀମାନଙ୍କ ସହ ତାଳମେଳ ଏବଂ ସମନ୍ୱୟ ଦୃଢ଼ କରିବା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। କଟକ ସଂସଦୀୟ କ୍ଷେତ୍ରରେ ଭର୍ତ୍ତୃହରି ଜଣେ ଭେଟରାନ ହୋଇଥିବାରୁ ବିଜେପି ସଂଗଠନ ବଳରେ ଭୋଟରଙ୍କ ପାଖରେ ପହଞ୍ଚିବା ତାଙ୍କ ପାଇଁ ଅପେକ୍ଷାକୃତ ସହଜ ହେବ।
ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। କଟକରେ ମା ଚଣ୍ଡୀଙ୍କୁ ନେଇକି ମଧ୍ୟ ଆମର ଭକ୍ତି ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ଐତିହ୍ୟ, ତାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା।
ତେବେ କଟକ ଲୋକସଭା ଆସନ ପାଇଁ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହେବା ପରେ କଟକ ଲୋକସଭା ଲଢ଼େଇ ଚିତ୍ର ଆହୁରି ସ୍ପଷ୍ଟ ହେବ।
କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।